ନା, ମୁଁ ଅଟଲ ବସଷ୍ଟାଣ୍ଡ ଉଦ୍ଘାଟନ ନାଇଁ କରି, ତାର ଭିତ୍ତି ପ୍ରସ୍ତର ସ୍ଥାପନା କରିଛି। 24 କୋଟି ଟଙ୍କାର ଟେଣ୍ଡରଟା ବାହାରିଥିଲା ଏଇ ବସଷ୍ଟାଣ୍ଡ ପାଇଁ। 19 କୋଟି 75 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟା Odisha Police Housing Welfare Corporation ଏଟାକୁ ପାଇଛି ଏବଂ ସେମାନେ ଏଟାକୁ 18 ମାସ ଭିତରେ ସମ୍ପୂର୍ଣ୍ଣ କରିବେ। 2 ଏକର ଜାଗା ଏଠି ଦିଆହେଇଛି। ଦୁଇ ମାଲା ground plus two storied structure ହେବ, ଯେଉଁଥିରେ ରେଷ୍ଟ ସେଡ୍ ରହିବ କଣ୍ଡକ୍ଟରମାନଙ୍କର ପାଇଁ, ପାଞ୍ଚ ପାଞ୍ଚଟି ଦୋକାନ ରହିବ, ବୁକିଂ କାଉଣ୍ଟର ରହିବ। ତା ବାହାରେ ଲିଫ୍ଟ ବି ଲାଗିବ। ଯେଉଁମାନେ ତଳୁ ଉପର ସ୍ତରକୁ ଯିବା ପାଇଁ ଚାହିଁବେ, ତାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ବି ସେଥିରେ ରଖାହେଇଛି। ତା ବାହାରେ ଇଭି ବସ୍ କା ଯେହେତୁ ଏବେ ରାଜ୍ୟ ସାରା ଆରମ୍ଭ ହେଉଛି, ଯେଉଁଥିରେ ଡିଜେଲ ପେଟ୍ରୋଲ ବାଲା ଗାଡ଼ି ଆଉ ଆସିବ ନାହିଁ, ସେଥିରେ ଇଭି ଚାର୍ଜିଂ ଷ୍ଟେସନ କା ବି ରହିବ। ସବୁ ପ୍ରକାର ଆଧୁନିକ ବ୍ୟବସ୍ଥାର ସେଥିରେ ରଖାହେଇଛି। ଆଉ ଏଇ କାର୍ଯ୍ୟ ଆଜିଠୁ ଶୁଭ ଦେଲା ପରୁ ଆରମ୍ଭ କରିବେ ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ୍। ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମର ସମସ୍ତଙ୍କୁ ମୋର ଅନୁରୋଧ, ଏ କାର୍ଯ୍ୟ ହେଲା ସମୟରେ ଆପଣମାନେ ବି ମଝି ମଝିରେ ଦୃଷ୍ଟି ଦେଉଥିବେ କି କାମଟା ଠିକ୍ ହିସାବରେ ହେଉଛି କି ନାହିଁ। ଆପଣମାନେ ଜାଣିଛନ୍ତି କି ବାଇପାସ୍ଟା ବି ଅପ୍ରୁଭ୍ ହେଇଯାଇଛି। ବାଇପାସ୍ର ଆଉ ବସ୍ମାନଙ୍କୁ ସହର ଭିତରକୁ ପଶିବାର ଆବଶ୍ୟକତା ନଥିବ। ଏ ପୋଲିସ ଡିପାର୍ଟମେଣ୍ଟ ଯେଉଁ ସବୁବେଳେ କମ୍ପ୍ଲେନ୍ କରୁଥିଲା କି ଆମ ଜାଗାକୁ ବସଷ୍ଟାଣ୍ଡ ମାଡ଼ି ବସିଛି, ସେ ଜାଗାକୁ ବି ଖାଲି ହେଇଗଲେ ସେମାନେ ଯେଉଁ ସବୁ ଚୋରି ହେଇଥିବା ଗାଡ଼ି ମୋଟରକୁ ମୋର ଜାଗା ଥି ରଖୁଛନ୍, ସେଟା ବି ବନ୍ଦ କରିବେ ବୋଲିକରି ମୋର ଆଶା ଅଛି।